କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି କାଳବୈଶାଖୀରେ ତାଣ୍ଡବ ଦେଖିବା ପାଇଁ ମିଳିଛି। ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ ହୋଇଛି। କନ୍ଧମାଳ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ଦେଖିବା ପାଇଁ ମିଳିଛି ପ୍ରବଳ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ ହୋଇଛି। ମଙ୍ଗଳବାର ଅର୍ଥାତ୍ ଆଜି ଅପରାହ୍ନରେ ହଠାତ୍ କିଛି ମାତ୍ରାରେ ପବନ ବହିବା ସହିତ ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ ହୋଇଥିଲା। ଏତେ କୁଆପଥର ବୃଷ୍ଟି ହୋଇଥିଲା ଯେ ଦାରିଙ୍ଗବାଡ଼ିର ମୁଖ୍ୟ ରାସ୍ତା କୁଆପଥରରେ ଭର୍ତ୍ତି ହୋଇଯାଇଥିଲା। କନ୍ଧମାଳ ଜିଲ୍ଲାରେ ଏହି କିଛି ଦିନ ପୂର୍ବରୁ ଜି ଉଦୟଗିରିର କଳିଙ୍ଗାଠାରେ ମଧ୍ୟ ଏଭଳି କିଛି କୁଆପଥର ବର୍ଷା ହୋଇଥିଲା। ଏହା ହେଉଛି ଦାରିଙ୍ଗବାଡ଼ିରେ ଚଳିତ ବର୍ଷର ପ୍ରଥମ କୁଆପଥର ବର୍ଷା। କାଳବୈଶାଖୀ ଝଡ଼ରେ ପ୍ରଥମ କୁଆପଥର ବର୍ଷା ହୋଇ ରାସ୍ତା ସହିତ ଚାରିଆଡ଼େ ଭର୍ତ୍ତି ହୋଇଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଏ ହେଉଛି ଚିତ୍ର। ଚାରିଆଡ଼େ ଧଳାର ଆସ୍ତରଣ ଏବଂ ଆପଣ ଦେଖୁଛନ୍ତି ଏ ହେଉଛି କୁଆପଥର ବର୍ଷା ସମୟର ଦୃଶ୍ୟ। ଅନେକ ମାତ୍ରାରେ କୁଆପଥର, ରାସ୍ତା ଦେଖାଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ ଏବଂ କନ୍ଧମାଳ, ଦାରିଙ୍ଗବାଡ଼ି ଏ ତମାମ ଅଞ୍ଚଳରେ ଏଭଳି କିଛି ବର୍ଷା ହୋଇଛି। ହଠାତ୍ ଆକାଶ କଳା ବାଦଲ ଘୋଟି ଆସିଲା ଏବଂ ତା ସହିତ ପ୍ରବଳ ବେଗରେ ପବନ, ଝଟକା ପବନ ଏବଂ ତା ସହିତ ବର୍ଷା। କିଛି ସମୟ ଭିତରେ କୁଆପଥର ମାଡ଼ ଏଭଳି ସ୍ଥିତି ସୃଷ୍ଟି କଲା କି ଅନେକ ଲୋକଙ୍କର ଅନେକ କିଛି କ୍ଷୟକ୍ଷତି ମଧ୍ୟ ହୋଇଛି। ଏହା ବାଦ ବର୍ତ୍ତମାନ ପନିପରିବା ଅମଳ ସମୟ ହୋଇଥିବାରୁ ବା ଚାଷବାସ ହୋଇଥିବାରୁ ମଧ୍ୟ ଅନେକ ପରିମାଣରେ କ୍ଷତି ହୋଇଥିବା ଆଶଙ୍କା କରାଯାଇପାରେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ଆଜି ଅପରାହ୍ନର କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳର, ଯେଉଁଠି ଏତେ ପରିମାଣରେ କୁଆପଥର ବର୍ଷା ହୋଇଛି ଯାହା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ମନେ ହେବ। ଏପଟେ କଳାହାଣ୍ଡିରେ ମଧ୍ୟ ଦେଖିବା ପାଇଁ ମିଳିଛି କାଳବୈଶାଖୀର ପ୍ରଭାବ। କୋକସରା ବ୍ଲକରେ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରବଳ କୁଆପଥର ମାଡ଼ ମଧ୍ୟ ହୋଇଛି, ତା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଛି। କୋକସରା ସମେତ ସିଉନି, ଆମପାଣି ଏବଂ ଲଡୁଗାଁ ଅଞ୍ଚଳ ମଧ୍ୟ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିବା ସୂଚନା ରହିଛି। ଚାଷ ଜମିରେ କୁଆପଥର ମାଡ଼ ଯୋଗୁଁ ରୁଆ ହୋଇଥିବା ଧାନ ସବୁ ନଷ୍ଟ ହେବା ନେଇ ଆଶଙ୍କା ଦେଖାଦେଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଚିତ୍ର। କଳାହାଣ୍ଡି ଜିଲ୍ଲାର କୋକସରା ଅଞ୍ଚଳରେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା, ତା ସହିତ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି, ଯାହାଫଳରେ ବର୍ତ୍ତମାନ ଚାଷବାସର ସମୟ ହୋଇଥିବାରୁ ବା ଡବଲ କ୍ରପ୍ସର ସମୟ ହୋଇଥିବାରୁ ରୁଆ ଧାନ ଏସବୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି। ତେବେ କନ୍ଧମାଳରେ କ'ଣ ସ୍ଥିତି ରହିଛି ଏବଂ କ'ଣ ସବୁ ପ୍ରଭାବ ପଡ଼ିଛି ଜାଣିବା। ପ୍ରଶାନ୍ତ ଅଛନ୍ତି ଆମ ପ୍ରତିନିଧି। ପ୍ରଶାନ୍ତ, କେତେ ସମୟ ଧରି କାଳବୈଶାଖୀର ପ୍ରଭାବ ରହିଥିଲା, କ'ଣ କ୍ଷୟକ୍ଷତି ହୋଇଛି, ପ୍ରାଥମିକ ଭାବରେ କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ ବିଭୁ, ଯେମିତି ପାଣିପାଗ ବିଭାଗ ପକ୍ଷରୁ ଯେମିତି ସୂଚନା ଦିଆଯାଇଥିଲା, ପଶ୍ଚିମ ଓଡ଼ିଶାରେ ଯୋଉ କାଳବୈଶାଖୀ ବର୍ଷା ହେବାର ଯୋଉ ସମ୍ଭାବନା ରହିଛି, ନିଶ୍ଚିତ ଭାବେ ଆମେ କହିବା କନ୍ଧମାଳ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଛି। ଆଜି ଯାହା ଦେଖୁଛୁ ଆମେ, ଫୁଲବାଣୀରେ ମଧ୍ୟ ବର୍ଷା ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଦାରିଙ୍ଗବାଡ଼ିରେ କୁଆପଥର ବୃଷ୍ଟି ସହ ବର୍ଷା ମଧ୍ୟ ହୋଇଥିଲା। ନିଶ୍ଚିତ ଭାବେ ଆମେ କହିପାରିବା ଯେ ବର୍ତ୍ତମାନ ଏବେ ହଳଦୀ ଅମଳର ସମୟ ଚାଲିଛି। ଯେ ଯେଉଁଭଳି ଭାବରେ କୁଆପଥର ବୃଷ୍ଟି ହଉଛି, ନିଶ୍ଚିତ ଭାବେ ହଳଦୀର ଯୋଉ ଅମଳ ଯୋଉ କରୁଛନ୍ତି ଚାଷୀମାନେ, ତାଙ୍କୁ କ୍ଷୟକ୍ଷତି ନିଶ୍ଚିତ ଭାବେ ହେଇପାରେ। ଦେଖନ୍ତୁ, ଆଜି ଅପରାହ୍ନ ସମୟରେ ଯେତେବେଳେ ଦାରିଙ୍ଗବାଡ଼ିରେ ଯୋଉ କାଳବୈଶାଖୀ ବର୍ଷା ସହ ଯୋଉ କୁଆପଥର ବର୍ଷା ହେଉଛି, କିଛିଟା ମାତ୍ରାରେ ଯୋଉ ଆଜବେଷ୍ଟ ଘର ଗୁଡ଼ିକ ରହିଛି ତାହା କିଛିଟା ଆଂଶିକ କ୍ଷତି ହେଇଥିବା ଯାହା ଆମ ପାଖରେ ଏବେ ସୂଚନା ରହିଛି। ବିଗତ ଦିନରେ ମଧ୍ୟ ଏବେ 2 ଦିନ ତଳେ ମଧ୍ୟ ସେମିତି ଜି ଉଦୟଗିରି ବ୍ଲକର ଯୋଉ କଳିଙ୍ଗିଆ ହଉ, ଯୋଉ ଜି ଉଦୟଗିରି ସେଇ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ସହ କୁଆପଥର ବର୍ଷା ଘଣ୍ଟାଏ ଧରି ହୋଇଥିଲା। ବର୍ତ୍ତମାନ ଆମେ ଫୁଲବାଣୀରେ ମଧ୍ୟ ଦେଖୁଛୁ ବର୍ତ୍ତମାନ କାଳବୈଶାଖୀ ବର୍ଷା ଚାଲିଛି। ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ପାଣିପାଗ ବିଭାଗର ଯୋଉ ସୂଚନା ରହିଥିଲା ତାହା ସମ୍ଭବ ହୋଇଛି ବୋଲି ଆମେ କହିପାରିବା।
ବିଲକୁଲ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ହିଁ ପୂର୍ବାନୁମାନ କରାଯାଇଥିଲା କି ରାଜ୍ୟର କିଛି ଅଞ୍ଚଳରେ ଏଭଳି କାଳବୈଶାଖୀର ପ୍ରଭାବ ରହିପାରେ, ତା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ ଏବଂ ଆକଳନ ମୁତାବକ ଆମେ ଦେଖୁଛେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଛି, ତା ସହିତ କିଛି ସମୟ ପାଇଁ ଝଟକା ପବନ ଏବଂ ପବନର କରାଳ ରୂପ ଦେଖିବା ପାଇଁ ମିଳିଥିଲା, ଯାହାଫଳରେ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ବର୍ତ୍ତମାନ ଅନୁମାନ କରାଯାଇପାରେ। ସେପଟେ କଳାହାଣ୍ଡିରେ ମଧ୍ୟ ଦେଖିବା ପାଇଁ ମିଳିଛି କାଳବୈଶାଖୀର ପ୍ରଭାବ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ରହୁଛନ୍ତି, କଳାହାଣ୍ଡିର ଅପଡେଟ୍ ମଧ୍ୟ ଆମେ ନେଇଯିବା। ଅଂଶୁମାନ, କୋକସରା ଅଞ୍ଚଳର କେଉଁ ସବୁ ଜାଗାରେ ବିଶେଷ ପ୍ରଭାବ ପକାଇଛି, କ'ଣ ସବୁ ସୂଚନା ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ଯାହା ସୂଚନା ରହିଛି କି ପାଖାପାଖି 5:30ରୁ ଏଇ ବର୍ଷା ଆରମ୍ଭ ହେଇଥିଲା ଆଉ ପ୍ରବଳ କୁଆପଥର ମାଡ଼ ହେଇଥିଲା। ବର୍ଷା ସାଙ୍ଗକୁ କୁଆପଥର ମାଡ଼ ନିଶ୍ଚିତ ଭାବରେ ଅଞ୍ଚଳରେ ବିଶେଷ କରି ଚାଷୀମାନଙ୍କୁ ଚିନ୍ତାରେ ପକେଇଛି। ଆଉ ଯାହା ସୂଚନା ଆସିଛି ଯେ କୋକସରା ବ୍ଲକର ସିଉନି ଗାଁରେ ବିଶେଷ ପ୍ରଭାବିତ ହେଇଛନ୍ତି ଚାଷୀ ଆଉ ସ୍ଥାନୀୟ ଲୋକ। ଏହି ସହ ଲଡୁଗାଁ, ଆଉ ଭରାଡଙ୍ଗା, ଆମପାଣି ଏଇ ଅଞ୍ଚଳରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ବର୍ତ୍ତମାନ ବି ଲାଗି ରହିଛି ଆଉ କୁଆପଥର ମାଡ଼ ହେଇଛି। ଆକାଶରୁ ଯେମିତି କହିବା କି ଅତର୍କିତ ଭାବରେ କୁଆପଥର ପଡ଼ିବାରୁ ସେ ଭୟଭୀତ ହୋଇଯାଇଥିଲେ ଅଞ୍ଚଳ ଲୋକେ। ଆଉ ଭବାନୀପାଟଣାର ଯୋଉ ଜୟପୁର ରହିଛି ଜାତୀୟ ରାଜପଥ NH 26, ସେଠି ମଧ୍ୟ ଯାତାୟାତ ପୁରା ବାଧାପ୍ରାପ୍ତ ହୋଇଯାଇଥିଲା। ଯେହେତୁ ଏତେ ମାତ୍ରା ଥିଲା, ତା ପ୍ରବଳ ଥିଲା କୁଆପଥରର, ସେ ରାସ୍ତାରେ କୌଣସି ଯାନବାହନ ଚାଲିବା ମଧ୍ୟ ଅସମ୍ଭବ ହୋଇ ପଡିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ବର୍ତ୍ତମାନ ଏବେ ଯଦି କହିବା କି ବର୍ତ୍ତମାନ ଚାଷୀମାନେ ତାଙ୍କର ଧାନ ରୁଆ ସାରିଛନ୍ତି, ଯୋଉଟା ବର୍ତ୍ତମାନ ରବି ଚାଷ ପାଇଁ, ଆଉ ଯେ ଏଇ ସମୟରେ ପ୍ରବଳ ବର୍ଷା ଆଉ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ନିଶ୍ଚିତ ଭାବରେ ଚାଷୀମାନଙ୍କର ଚିନ୍ତା ବଢେଇ ଦେଇଛି। ଯେହେତୁ ଆପଣ ଜାଣିଥିବେ ବର୍ତ୍ତମାନ ମଣ୍ଡି ସରିଛି, ଚାଷୀମାନଙ୍କର ଯୋଉ ସମସ୍ୟା ଲାଗି ରହିଥିଲା ମଣ୍ଡିରେ ସେଟା ବର୍ତ୍ତମାନ ସୁଧାରିବାକୁ ବସିଥିଲା ଆଉ ପରବର୍ତ୍ତୀ ସମୟରେ ସେମାନେ ରବି ଚାଷ ପାଇଁ ପ୍ରସ୍ତୁତ ହେଇଥିଲେ, ରବି ଚାଷ ଆରମ୍ଭ କରିଥିଲେ। କିନ୍ତୁ ଦେଖନ୍ତୁ ଏଇ ଯୋଉ ମାନେ ଅଦିନିଆ ବର୍ଷା, କାଳବୈଶାଖୀ ପୁରା ତାଣ୍ଡବ ରଚେଇ ଦେଇ ସେ ଅଞ୍ଚଳରେ, ୟାକୁ ନେଇ ବିଶେଷ କରି ଚାଷୀମାନଙ୍କର ମୁଣ୍ଡ ବ୍ୟଥା ବଢି ଯାଇଛି। ତ ଏବେ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆମେ ଚିତ୍ରରେ ମଧ୍ୟ ସ୍ପଷ୍ଟ ଦେଖାଉଛୁ କି କେମିତି ଟେଣ୍ଟ ଗୁଡାକ, ଯେମିତି ବାହାଘର ସବୁ ଚାଲିଛି ସିଜନ, ସେ ବାହାଘର ପାଇଁ ଯୋଉ ଟେଣ୍ଟ ଗୁଡାକ ମଧ୍ୟ ଲାଗିଥିଲା, ସେ ଟେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଉଡି ଯାଇଛି। ସେଇ ଲୋକେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଅପରପକ୍ଷରେ ଯଦି କହିବା, ସାଧାରଣ ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଛି। ବର୍ତ୍ତମାନ ସୁଦ୍ଧା 5:30ରୁ ଯଦି କହିବା, ବର୍ତ୍ତମାନ ପାଖାପାଖି 6:35, ଏଇ ମଧ୍ୟରେ ବର୍ତ୍ତମାନ ବର୍ଷା ପୁରା ତମାମ ବର୍ଷା ଲାଗି ରହିଛି, ଯାହାକୁ ନେଇ ଚାଷୀଙ୍କର ବିଶେଷ କରି ଚିନ୍ତା ବଢିଯାଇଛି। ବିଭୁ।
ଅର୍ଥାତ୍ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି ଏବଂ ଆପଣ ଯେମିତି ତାଜା ସୂଚନା ଦେଉଥିଲେ, ଏବେ ମଧ୍ୟ କାଳବୈଶାଖୀର ପ୍ରଭାବ ଲାଗି ରହିଛି। ତେଣୁ କାଳବୈଶାଖୀ ଶେଷ ହେବା ପରେ କ'ଣ କ୍ଷୟକ୍ଷତି ହୋଇଛି ସେ ସଂକ୍ରାନ୍ତରେ ସ୍ପଷ୍ଟ ରିପୋର୍ଟ ଆସିପାରେ, କିନ୍ତୁ ଏ ଜାଗାରୁ ଅନୁମାନ କରାଯାଇପାରେ ଚାଷୀଙ୍କର ଅନେକ ମାତ୍ରାରେ କ୍ଷତି ହେବାର ଆଶଙ୍କା ଦେଖାଦେଉଛି। ଧନ୍ୟବାଦ ଅଂଶୁମାନ।